ଭିତରେ ଏଇ ଗେଟ୍।
ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ସେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ତେଣୁ ସାଧାରଣ ଗୁରୁଜୀରୁ ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ମୋହନ ମାଝୀଙ୍କ ଯେଉଁ ସରଳ ବ୍ୟକ୍ତିତ୍ୱ ତଥା ସମସ୍ତେ ଆଜି ଦିନ ତମାମ ମଧ୍ୟ ତାଙ୍କର ଦେଖୁଛନ୍ତି। ତେଣୁ ଆଜି ଆପଣ ଦେଖୁଛନ୍ତି ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଲା।
ଫାୟାର ସାଇଡ୍ ଦିଅ, ସାଇଡ୍ ଦିଅ।